କେସିଙ୍ଗା ବ୍ଲକ କନ୍ତେଶିର ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଜିଆରଏସ୍ ଜୟଚନ୍ଦ୍ର ଜାଲ ଲାଞ୍ଚ ନେଇ ଶୁକ୍ରବାର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଶନିବାର ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବା ସୂଚନା ଅନୁସାରେ, କନ୍ତେଶିର ପଞ୍ଚାୟତ କଲୁପଡା ଗ୍ରାମର ବିଜୟ ଚନ୍ଦ୍ର ସାହୁ ସରକାରଙ୍କ ଗୋପାଳନ ଯୋଜନାରେ ଗୁହାଳ ଘର ବିଲ କରିବା ସେ ଜିଆରଏସ୍ କୁ କହିଥିଲେ। ଏଥିପାଇଁ ଜିଆରଏସ୍ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ବିଜୟ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଶୁକ୍ରବାର ଅଫିସରେ 1000 ଟଙ୍କା ଲାଞ୍ଚ ଗ୍ରହଣ କରିଥିଲେ। ଏହି ସମୟ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ବିଭାଗ ଅଧିକାରୀମାନେ ତାଙ୍କୁ ଗିରଫ କରିଥିଲେ। ତାଙ୍କ ନିକଟରୁ ରାସାୟନିକ ପ୍ରଲେପ ଥିବା ଦୁଇଟି 500 ଟଙ୍କିଆ ନୋଟ ଜବତ କରିଥିଲେ। ତଦନ୍ତ ଚାଲୁ ରହିଥିବାରୁ ସମସ୍ତ ତଥ୍ୟ ମିଳିପାରି ନାହିଁ। ଭିଜିଲାନ୍ସ ଡିଏସପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନା, ସନ୍ତୋଷ ମହାନ୍ତି, ବ୍ରହ୍ମାନନ୍ଦ ମହାନ୍ତି, ରାଜେଶ କୁମାର ନାୟକ ପ୍ରମୁଖ ଚଢାଉରେ ସାମିଲ ହୋଇଥିଲେ। କନ୍ତେଶ୍ୱର ଗ୍ରାମପଞ୍ଚାୟତର ପିଇଓ ଅଭିନାୟକ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ଥିବା ଗ୍ରାମପଞ୍ଚାୟତ ସମସ୍ତ କାଗଜପତ୍ର ମଧ୍ୟ ଜବତ କରିନେଇଛି। ମାନରେଗା ଯୋଜନାରେ ମିଥ୍ୟା ବିଲ୍, ଭାଉଚର କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ତହସିଲ କଲୁପୁଡା କନ୍ତେଶ୍ୱର ଗ୍ରାମରେ ଚାଲିଥିବା ମାନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ଓ ମିଥ୍ୟା ବିଲ୍ ମଧ୍ୟ କରାଯାଇଛି। ସେଟ୍ ଜୋନାଲ ହେଡ୍ ନରୋତ୍ତମ ପାୟସୀଙ୍କ ସହ କଳାହାଣ୍ଡି ସବଡିଭିଜନରୁ ଜଗନ୍ନାଥ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।